କ୍ଷମତା ଥିଲା, ଲୁକଙ୍କର ଲାଗି କାମ କରୁଥିଲେ, ଚିନ୍ତା କରୁଥିଲେ। ଏବେ କ୍ଷମତା ନାଇଁନ, ହେଲେ ବି ଲୁକଙ୍କର କଥା ଭାବୁଛନ୍, ଚିନ୍ତା କରୁଛନ୍, ଲୁକଙ୍କର ଲାଗି କାମ କରୁଛନ୍ ଆର ଲୁକଙ୍କର ନେତା ହେଇକିନା ରହିଛନ୍ ନବୀନ ପଟ୍ଟନାୟକ। କାଲି ବି ଲୁକଙ୍କର ସାଙ୍ଗେ ଥିଲେ, ଏବେ ବି ଲୁକଙ୍କର ସାଙ୍ଗେ ଅଛନ୍। ଆଜି ବି ଲୁକଙ୍କର ନେତା ହେଇକିନା ରହିଛନ୍ ବିଜେଡ଼ି ସୁପ୍ରିମୋ ଆର ବିରୋଧୀ ଦଲର ନେତା ନବୀନ ପଟ୍ଟନାୟକ। ଏବେ ବି ଲୁକଙ୍କର ସୁଖେ ଦୁଃଖେ ରହିଛନ୍ ନବୀନ। କ୍ଷମତାନେ ନାଇଁ ଥିଲେ ବି ଏବେ ବି ଓଡ଼ିଶାବାସୀଙ୍କର କଥା ଚିନ୍ତା କରୁଛନ୍ ବିରୋଧୀ ଦଲର ନେତା ନବୀନ। ନବୀନ ସରକାରଙ୍କ ସମିୟାନେ ମୂଲ ହେଇଥିବାର କାମ ସବୁ ସରବାର ତକ୍ ତାହାକେ ଜୁଗବା ବିଜେଡ଼ି। ୧୯୯୭ନେ ଗଠନ ହେଇଥିବାର ଦଲ ଓଡ଼ିଶାର ସ୍ୱାର୍ଥ ଲାଗି କାମ ଏବେ ବି କରି ଆସୁଛେ। ମୁଖ୍ୟମନ୍ତ୍ରୀ ଥିବାର ବେଲକେ ଯେତକି ଆଗକେ ଆସିକିନା କାମ କରୁଥିଲେ, ବିରୋଧୀ ଦଲର ନେତା ହେଲା ଉତାରୁ ବି ସେନ୍ତା କାମ କରୁଛନ୍ ନବୀନ। ବିରୋଧୀ ଦଲ ଭାବେ ବିଜେଡ଼ି କେବେ ବି ପଛକେ ନାଇଁ ଫିରି ବୋଲି କହିଥିଲେ ପୁରଖା ବିଜେଡ଼ି ନେତା ଦେବୀ ପ୍ରସାଦ ମିଶ୍ର। ଲୁକଙ୍କର ବିକାଶ ଲାଗି ବିଜେଡ଼ି କାମ କରୁଥିଲା ଆର୍ ଆଗକେ ବି କାମ କରବା ବୋଲି କହିଥିଲେ ଦେବୀ। ଏନ୍ତା କି ଭିନ୍ ଭିନ୍ ସମିୟାନେ ନବୀନ ବୈଠକ କରିକିନା ଗୁରୁମନ୍ତ୍ର ବି ଦେଉଥିବାର କହିଥିଲେ ଦେବୀ। ଲୁକଙ୍କ ସେବା କରୁଛନ୍ ଆର୍ ସଂଗଠନକେ ବରକସ୍ କରବାର୍ ନେ ଲାଗି ପଡ଼ିଛନ୍ ନବୀନ। ଖାସ୍ କରିକିନା ଦଳୀୟ ସଂଗଠନ ବରକସ୍ କରବାର୍ ଲାଗି ଲାଗି ପଡ଼ିଛନ୍ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ।
ସେ କ୍ଷମତାରେ ଥାଆନ୍ତୁ ନଥାନ୍ତୁ, ସେ ଯେମିତି ଲୋକଙ୍କ ପାଇଁ ଚିନ୍ତା କରନ୍ତି କି କାର୍ଯ୍ୟକ୍ରମ ନେବା ପାଇଁ ଆହ୍ୱାନ ଦେଉଛନ୍ତି, ସେବା କରିବା ପାଇଁ କହୁଛନ୍ତି। ୯୭ ମସିହାରେ ଏ ଦଳ ଗଠନ ହେବାରୁ ବିଜୁବାବୁଙ୍କ ଆଦର୍ଶରେ ଯେଉଁ ସଂଗ୍ରାମ କରିଥିଲୁ, ପୁଣି ଆମେ ବିରୋଧୀ ଦଳ ହିସାବରେ ମଧ୍ୟ ଆମେ ସେ ଗଠନମୂଳକ ଭାବରେ ସେ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ରୂପାୟିତ ହେବ, ଯେଉଁ କାମ ନବୀନ ବାବୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ତାର ଠିକଣା ଭାବରେ କିଭଳି ରୂପାୟନ ହେବ ଏବଂ ଲୋକମାନେ ତାର ଯେଉଁ ସୁଫଳତା ଉପଲବ୍ଧ ହେବେ ଏବଂ ସବୁ ବର୍ଗର ଲୋକଙ୍କୁ ଅଧିକ କିଭଳି ସାମିଲ କରାଯିବ ଏବଂ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ କିଭଳି ପାଳନ କରିବେ, ବିରୋଧୀ ଦଳ ହିସାବରେ ଆମେ ତାକୁ ଚେତେଇବୁ।
ବିରୋଧୀ ଦଲ ଭାବେ ବିଜେଡ଼ି ଏବେ ବଡ଼ ବଡ଼ ମୁଦ୍ଦା ଉପରେ ସ୍ୱର ଉଠାବାର ମୂଲ କରିଛେ ଆର୍ ଆଗକେ ବି ସ୍ୱର ଉଠାବା ବିଜେଡ଼ି।